କହ, କିଏ ଖାଉଛେ ସୁଖା ଝୁରି ତ କିଏ ଯାଉଛେ ପୁରୀ, ଆଉ ଢୋଲ ନିଶାନ ତାଲେ ତାଲେ ଆମର ସମ୍ବଲପୁରୀ।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, most welcome my new vlog. I hope ଆପଣମାନେ ବହୁତ ଭଲ ଥିବେ ଆଶା କରୁଛେଁ, ମୁଇଁ ବି ବହୁତ ଭଲ ଅଛେଁ। ସୋ ଗାଇସ୍, ଏଛେନ୍ ବଜିଛେ ରାତିର 12:30 ଆର୍ ଆମେ ଆସିଛୁ ଗୋଟେ ଗାଁକେ ନାଟକ ଦେଖି ଯାତ୍ରା। ହଁ, ତ ଏଇଟା ଲକ୍ଷ୍ମୀ ପୂଜା ଉପଲକ୍ଷେ ଏଇଟା ଯାତ୍ରାଟା ଏଇଟା କରୁଛନ୍ ନାଟକ ଆଉ ରେକର୍ଡ ଡାନ୍ସ ବି ହବା। ତ ଗାଇସ୍, ଇନ କେନ୍ତା କେନ୍ତା ସବୁ ହଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ବ୍ଲଗ୍ ଭିଡ଼ିଓ ବନେଇକରି। ଭିଡ଼ିଓଟା ଭଲ ଲାଗଲା ହେଲେ ସଞ୍ଜୟ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଆଗକେ ଦେଖ। ତ ଗାଇସ୍ ଦେଖ, ଗେଟ୍ଟା କେନ୍ତା, welcome gate କେନ୍ତା ଅଛି ଦେଖ ଗାଇସ୍। କଲେ କଥା ହେଲା। ଗାଇସ୍।
A few moments later.
ବହୁତ ବହୁତ ଧନ୍ୟବାଦ। ତ ସମ୍ବଲପୁରୀ କାର୍ଯ୍ୟକ୍ରମ ଆରମ୍ଭ କରବ ତ? ତ ମୋର ସାଙ୍ଗେ ଟିକେ ସାଥ ଦେଇକିରି କହବ, କହବ କି ନାଇଁ? ଯାଉଛେ ପୁରୀ, କିଏ ଖାଉଛେ ସୁଖା ଝୁରି ତ କିଏ ଯାଉଛେ ପୁରୀ, ଆଉ ଢୋଲ ନିଶାନ ତାଲେ ତାଲେ ଆମର। କାଇଁ ଲେସଡ଼େଇ ଗଲା ଆଜି। ଚିଲାଟିକୁଦକେ ଜାନିକିରି ନାଇଁ ହେଇ ପାରିଲା ନାଇଁ, ଏଇଟା ଲେସଡ଼େଇ ଗଲା। ସବୁ କେକରେ କୁକରା ଗଲ ନା ଖାଇ ଖୁଆ କରି ଆଇଛ ତ? କି ନା ଖାଇକିରି ଆସିବ ହେ ଆଗରେ କେତନି କେତେ ଦୁଇଟା ଖାଇ ନବ ଯାଇ ଖାଇ ପିଇକିରି ମନୁଷ୍ୟ ମାନେ ହେଥିର୍ ଲାଗି ମୁଇଁ କହେସି ଆଗିଆଁ, ମୋର୍ ସାଙ୍ଗେ ଟିକେ ସାଥ ଦେଇକିରି କହବ, ଠିକ ଅଛେ?
ଏ ବାବୁ,
ଗଗା କିର୍ଲା ନାଇଁ କଲେ ଏଇ ଥଣ୍ଡାର ମୌସମରେ ଗରମ କେନ୍ତେକିରି ହେବା, ହେ କି ନି? କିନ୍ତୁ ଏଇ ସମ୍ବଲପୁରୀ କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ପହଲା ଆମର ଚିଲାଟିକୁଦ ଯାତ୍ରା କମିଟିର ଆଗିଆଁ ମାନଙ୍କୁ ଆମର ଅନୁଷ୍ଠାନ ତରଫରୁ କେତନି କେତେ ଧନ୍ୟବାଦ। କାଏଁଥି ଲାଗି ବୋଇଲେ ଏଇ ଗାଁ ଗୋଟେ ଏନ୍ତା ଗାଁ ଏ, ଆଉ ଏଇ ଗାଁନୁ କଳାକାର ମାନଙ୍କର ଲାଗି ଏତ୍କି ସମ୍ମାନ ଅଛେ, ବୋଧେ କେନ୍ସି ଗାଁନୁ ଆର୍ ଏତ୍କି ସମ୍ମାନ ନାଇଁ। ହେଥିଲାଗି ଯେତ୍କି ବି ଦର୍ଶକ ବନ୍ଧୁ ମାନେ ଅଛ, ସବୁକୁ ମୋର ଅନୁରୋଧ ଯେ ଏଇ ଚିଲାଟିକୁଦ ମହାଲକ୍ଷ୍ମୀ ପୂଜା ଯାତ୍ରା କମିଟିର ଆଗିଆଁ ମାନଙ୍କର ଲାଗି ଟିକେ ଜୋରଦାର ତାଲି ହେଇଯାଉ, ପ୍ଲିଜ। ବହୁତ ବହୁତ ଧନ୍ୟବାଦ। ତାଙ୍କର କେତନି କେତେ
ଆବେ କିଏ କେତେ ଟଙ୍କା ଆଲୁ ଖୁଆଉଛୁ ବୋ? ହାଁ? ହାଁ? ପଇସା ଦେବୁ ତ?
ୟୁଟ୍ୟୁବର।
ହାଁ?
ଚାଲି ରେଡି ରେଡି ଚାଲି ରେଡି ଚାଲି ରେଡି ଚାଲି।
ଆବେ ତ ଭଲ ଭଲ ତ ସବୁ।
ପୁରା ବଢିଆ ଆଲୁ ପୁରା ପାଗଳ।
ନା ୟୁଟ୍ୟୁବର ଥା ତ ଘେଟିଆ ଲୋକ।
ୟୁଟ୍ୟୁବର ଥିଲେ ବି କାଁ, ୟୁଟ୍ୟୁବର ଯୋ ସକ୍ସେସ୍ ହେବେ ଦମା ଖୁଆମା ଆଉ କାଣା।
ଗୋଟେ ଗୋଟେ ଲଗେଇଦେବେ ଘଣ୍ଟି ଗୋଟେ।
ଏବେ ତ ଦେଖେଇଦେବୁ। ମୋଟା ନାଇଁ ନ ଖାଇଦେବି ନ ଆଜି।
ଟିକେ ଜୋରଦାର ହୁଳହୁଳି ଟିକେ ହେଇଯାଉ, ପ୍ଲିଜ।
ପାଟି ନାଇଁ ନା ବୋଇଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଯିବା ସମ୍ବଲପୁରୀ କାର୍ଯ୍ୟକ୍ରମ ଉପରକେ। ମୋର ସାଙ୍ଗେ ଟିକେ ସାଥ ଦେଇକିରି କହ, କିଏ ଖାଉଛେ ସୁଖା ଝୁରି ତ କିଏ ଯାଉଛେ ପୁରୀ, ଆଉ ଢୋଲ ନିଶାନ ତାଲେ ତାଲେ ଆମର ସମ୍ବଲପୁରୀ। ଛାଡ଼ିକିରି ବୁଢ଼ାକେ ବୋଲଛନ୍ ଘଣ୍ଟା। ବାह ଗୋ, ଏଇ ଶାଢ଼ୀ ମାନେ ତମକୁ ପୁରା ନୂଆଖାଇ ବାଗିର ଲାଗୁଥିବା ନାଇଁ କି? ହଁ ଭାଇ।
ଭଉଣୀମାନେ ବସିଛନ୍, ସେମାନେ ମତେ
କେତେ ଦେଲା ବାବା?
ଦେବତା ହଉଛେ ମତୁଆଲ। ନାଇଁ ସେ ଆମର ଭାରତ ଦେଶର ସବୁଠାରୁ ବଡ ଦେବତା ହଉଛେ ଆଜ୍ଞା ମଦୁଆ। କେନ୍ତା ଜାଣିଛନ୍ କି ନାଇଁ ଜାଣି, ମୁଇଁ କହି ଦଉଛେ କାହିଁକି ଲାଗି ବୋଲେ ଆପଣମାନେ ଜାଣି ସାମନା ବାଲାର ମୁଡକେ କରସି ଫ୍ୟୁଜ। ଯେନ୍ ପାଉଚ ପିଇଥିବେ ଆପଣ ଦେଖିବେ, ଯଦି ଆପଣମାନେ ନ୍ୟୁଟ୍ରାଲରେ ଥିଲେ ସେ ଟିକେ ଲଗେଇ ଦେଇ। ଯିଏ ଜାନା କହିଲେ କହୁ ଦଦା, ଦେଶୀ ପାଉଚ ଯେନ୍ତା ଭଲ ଲାଗ୍ସି।
ମସ୍ତି ହଉଛେ ପୁରା।
ବରପାଲି ସାକଲ କିରେ ଦେଖିଛ କି ନାଇଁ? ଦେଖିଛ ତ? ନୂଆ ନୂଆ ବିହା ହେଇଥିବେ, ହାତେ ମେହେନ୍ଦି ଲାଗିଥିବା, ଗୁଡ଼େ ଅଲତା ଉଲତି ଲାଗିଥିବା, ତାହାର ପୁପରାକେ ଯଦି ପଚରେ ପୁଚରା ଦେଲ ଗାଁ ଖୋଲି ଯେ ଭାଇ ଆର ବିହା ବରପଣ କେନ୍ତା ନା କହନା, ଯେନ୍ ଉସତ ହେଇକିରି କହବା ଯେ। ହେଥିର୍ ଲାଗି ମୁଇଁ କହେସି ଆଜ୍ଞା, ବବୁଲ ଗମ ଖାଇବାରଟା ଯାହା, ବିହା ହେଇ ପଡ଼ବାରଟା ତାହା। ବବୁଲ ଗମ ପହଲା ପହଲା ବଡ଼ା ମିଠା ଲାଗ୍ସି, 10-15 ମିନିଟ୍ ଯାକ ଚାପ, ଆର୍ ଯେତେବେଳେ ତାର ମିଠା ସରି ଯାସି କାଣା କରସ କି ଫୁକି ଦିସ, ହେନ୍ତା କଥା ହେ। ଯେ ଦାଦା ମାନେ ନୂଆ ନୂଆ ବିହା ହେଇକି ବଢିଆ ମଜା 2-3 ବରଷ ଯାଏ, ଯୁଡ଼େ ଛୁଆର ବୁଆ ହେଇଗଲା ପରେ ସେ ଦଦା ମାନଙ୍କର ମନ ଆଜ୍ଞା ଚେଞ୍ଜ ହେଇଯାଏସି। ତାଙ୍କର ମନ ଭିତରେ ଗୋଟେ କଥା ରହିସି, ସେ କଥାଟା କାଣା ହେଇଛ, ଡେଲି କେତେ ଦାଲ ତୁଲ ଖାମା, ଆଜ ଟିକେ ଚିକେନ, କାଲ ଟିକେ ମଟନ, ପରଦିନ ଟିକେ ଶାଗ, ଏନ୍ତା ଚିନ୍ତାଧାରା ଆସି। ଆଉ ତାଙ୍କର ମନ ଭିତରେ ଗୋଟେ କଥା ଦିସି, ସେ କଥାଟା ହେଲା ନାଚ ମଲି ଫୁଲ କିନ୍ଦରି କିନ୍ଦରି ଖେଳି ଚକା ଚକା ଭଉଁରୀ, ନାଚ ମଲି ଫୁଲ କିନ୍ଦରି କିନ୍ଦରି ଖେଳି ଚକା। ବେକାରୀ ଲୋକକୁ ଚାକିରି ଦେଲେ କାହିଁକି ଗୁଲଗୁଲା ହେତେ, ଭାରତ ଆମର ସ୍ୱାଧୀନ ବୋଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଆଜ୍ଞା ସେ ବେକାରୀ ଲୋକକୁ ଯଦି ଗୋଟେ ଗୋଟେ ଚାକିରି ମିଳିଯାତା ବୋଲେ ଆଜ୍ଞା ଆମର ଓଡ଼ିଶା ଏତେ ଭିକାରୀ ରାଜ୍ୟ ହେଇକିରି ନେଇ ରହତା।
ଆଉ ପିଲାମାନେ କାହିଁ ଆଇଛ ରେ? ଆଁ, କାହିଁ ଆଇଛ ଯାତ୍ରା ଦେଖି?
କିନ୍ତୁ ଏଥିର୍ଲାଗି ମୁଇଁ କହେସି, ଚାକିରିଆଙ୍କର ଭତ୍ତା 50,000, ନେତାଙ୍କର ଭତ୍ତା ଲାଖେ।
ଓଏ ପିଲା, ଏଇଟା ଦେଖ।
ଚାକିରିଆଙ୍କର ଭତ୍ତା 50,000, ନେତାଙ୍କର ଭତ୍ତା ଲାଖେ। ଧାନ ବସ୍ତେ ବିକିଲେ ଚାଷୀ ମାସେ 2 ମାସ ଟାକେ। ଏଇଟା ହଉଛି ଆଜକାଲିର ସିଷ୍ଟମ ଆଜ୍ଞା। ଯଦି ଚାଷୀ ଧାନ ଗୁଡାକୁ ବିକବା ବୋଲେ ପଇସା।
मेरा मुझ सारा।
There is no certainty in life. कल क्या होगा किसको पता, अभी जिंदगी का ले ले मजा। 2 दिन की जिंदगी यूं ही गुजर जाएगी और आज रात के बाद एक नई सुबह।
କାହାଣୀକୁ ନେଇ କେହି କଣ କେବେ ଜୀବନ ସାଥୀ କରିପାରେ? ଗୋଟେ କାହାଣୀକୁ ନେଇ କିଏ କଣ କେବେ ସପନର କାଚ ଘର ତୋଳିପାରେ?
କାହାଣୀ? ମୋ ଭଲ ପାଇବାକୁ ତୁମେ କାହାଣୀ ବୋଲି କହୁଛ? ମୋ ସଂକଳ୍ପ ପ୍ରେମକୁ ତୁମେ କାହାଣୀ ବୋଲି କହୁଛ? ନାଇଁ ଅନୁ, ତମ ଆଖିରେ ଯୋଉଟା କାହାଣୀ, ମୋ ଆଖିରେ ସେ ଚନ୍ଦ୍ର ସୂର୍ଯ୍ୟ ପରି ସତ। ଏ ଦେଖ ଅନୁ, ତା ପ୍ରମାଣ ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ଦେଖୁଛି।
କଣ କଲ ଅଭିମାନ? ତମେ ଏ କଣ କଲ?
ଆସ ଅନୁ, ଏ ରକ୍ତକୁ ଆଜି ମୁଁ ତମ ମଥାରେ ରକ୍ତ ସିନ୍ଦୁର କରି ପିନ୍ଧେଇ ଦେବି। ଆଉ ଏ ପାହାଡ଼ ଝରଣା ସାକ୍ଷୀ ରଖି ପ୍ରମାଣ ଦେବି, ମୋ ଭଲ ପାଇବା ପ୍ରେମ କାହାଣୀ ନୁହଁ, ବାସ୍ତବ। ଆସ।
ମୋ ଆଖିରେ ଝଡ଼, ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ। ମୋ ଯା ଜୀବନରେ ଥରେ ଝଡ଼ ବତାସ ଛିଡ଼ା ହୁଏ, ତା ଅସ୍ତିତ୍ୱର ମେରୁଦଣ୍ଡକୁ ମୋଡ଼ି ମାଡ଼ି ଭାଙ୍ଗି ଦିଏ।
କେହି ଦେଖିବେନି ଲୋ, କେହି ଜାଣିବେନି। ନିଶୁନ ଘର, ଏ ନିଶୁନ ଘର ଭିତରେ ଅଛୁ କେବଳ ତୁ ଆଉ ମୁଁ। ତୁ ମୁଁ ମିଶି ଯୋଉ ପାପ କରିବା, ସେ ପାପ ଏଇ ଘରର ଚାରି କାନ୍ଥ ଭିତରେ ଲୁଚିଯିବ। ହେଲେ ଆସୁନୁ, ଆ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦେ। ହେଲେ ଆ,
ମତେ ଛାଡ଼ିଦିଅ, ନହେଲେ ମୁଁ ସମସ୍ତଙ୍କୁ ଡାକିବି।
ହେଲୋ ଡାକ।
ତ ଗାଇସ୍, ଥଣ୍ଡା ଥଣ୍ଡି ଲାଗୁଛି ବୋଲେ ଚାହା ଚୁ ଟିକେ ପିଇ ଦଉଛୁ। ଆଉ ପିଇବ କାଏଁ? ସୁରକେ ବି ମାରି ନାଇଁ ରେସ୍ ତ ତୁଝେ ପୁରା କାଁ କର୍ମା କହ? ସେ ସୁଧା ଛାଡ଼ବା ବୋଲି ମାରି ଦଉଛୁ ସୁରକେ ଲେଖା। ଆର୍ ଆଉ ଇକି ଭାଇ ଆଡ଼ିଆ ପାଖିଆ। ହଁ, ଜିପ୍ ପୁଡ଼ିଗଲା ନା ତୋର।
ଜିପ୍ ପୁଡ଼ିଗଲାନ।
ତ ଗାଇଜ୍, ଆଉ ଟିକେ ହେଲେ ଯିମୁ। ଏଛେନ୍ ବଜିଗଲାନ ରାତିର୍ 2 ଆର୍ 2:30 ବଜେ ଆଡ଼େ ଘର ଯିମୁ। ଟେମ୍ପୁରେ ଆଇଛୁଁ ପୁରା ଫୁଲ୍ 8-10 ଜଣ ବଡ଼ ତ ଫୁଲ୍ ବେଲେ। ତ ବ୍ଲଗ୍ ଲାଗି କାଣା କରୁଛୁ ଦେଖୁଛେ ଆମେ ଆପଣଙ୍କୁ। ତ ଗାଇଜ୍, ଫାଇନାଲି ଯାତ୍ରା ଯଦି ଦେଖି ସାରିଦେନୁ, 3 ବଜିଲାନ ଏଛେନ୍କା। ତ ଏଛେନ୍ ଏଟା ଘର ଯିମୁ ବୋଲି ଭାବୁଛୁ। ତ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ସଞ୍ଜୟ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍, ସେୟାର, କମେଣ୍ଟ କର। ଆଉ ଫେର୍ ଥରେ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ ଲିଏ ବାଏ ବାଏ, ଜୟ ମା ସମଲେଇ।
ଜୟ ମା ସମଲେଇ।